ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 26 ଡିସେମ୍ବର 2021 ମସିହା, ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 43 ଠାରୁ ପ୍ରାତଃ 11ଟା 47 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 52 ଠାରୁ 5ଟା 13 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏତଦ୍ ବ୍ୟତୀତ ଦିବା 11ଟା 57 ପରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ସେୟାର ବଜାରରେ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଲାଭବାନ ହେବେ। ହସ୍ପିଟାଲରେ ଟିକେ ପଇସା ଖର୍ଚ୍ଚ ହେବାର ଦେଖାଦେଉଛି। ଗାଡ଼ି ଘୋଡ଼ାରେ ଚଳିବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 7, lucky colours grey and silver, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଦୀପ ଜାଳନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ନୂତନ ବନ୍ଧୁ ମିତ୍ରର ଆଗମନ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏତତ୍ ସହିତ ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଦେଖାଦେଇପାରେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ମନରେ ଆଜି ଟିକେ କନଫ୍ୟୁଜନ୍ ରହିବ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ବିଦେଶ ଯାତ୍ରା କରିପାରିବେ। ଭ୍ରମଣ ଯୋଗରେ ସଫଳତା ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି କମ୍ ଦେଖାଦେବ। ପରିଶ୍ରମ ଅଧିକା, ଫଳ କମ୍ ମିଳିବ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ। ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରନ୍ତି। ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଲୁମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ଆଜି ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ରହିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ତଥାପି ସନ୍ଦେହତା ବୃଦ୍ଧି କରିବ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପରିବାର କୁଟୁମ୍ବ ସହିତ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଟିକେ କେୟାରଲେସ୍ ମନୋଭାବନା ରଖିବେ ନାହିଁ, ଧୋକା ଖାଇବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି ଟାଇମ୍ ଟେବୁଲ୍ ନିଶ୍ଚିତ ରୂପରେ ବିଗିଡ଼ିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଭୋଜନ କରିସାରିଲା ପରେ ମାଙ୍କର ପଣତ କାନିରେ ନିଜର ମୁହଁଟିକୁ ପୋଛି ଦିଅନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। ସାମ୍ନାବାଲା ତରଫରୁ ଆପଣଙ୍କୁ ମିତ୍ରତା ଭାବନା ଦେଖାଦେବ, କିନ୍ତୁ ନିଜ ମନରେ କୌଣସି ସନ୍ଦେହତା ରଖିବା ଉଚିତ ନୁହେଁ। ପୁରାତନ କଥାକୁ ତ୍ୟାଗ କରନ୍ତୁ, ନୂତନ କାର୍ଯ୍ୟକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି ଦ୍ରବ୍ୟ ପଦାର୍ଥ ବସ୍ତୁ କ୍ରୟ ବିକ୍ରୟ କରୁଛନ୍ତି, ସମୟର ମୂଲ୍ୟ ଏବଂ ଅର୍ଥର ମୂଲ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଟିକେ କନଫ୍ୟୁଜନ୍ ଯୋଗୁଁ ବହୁତ କିଛି ନୁକସାନ ହେଇପାରେ ବା ଦ୍ୱିଧାରେ ପଡ଼ିପାରନ୍ତି। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କଠାରୁ ମଧ୍ୟ ବିଜୟ ହେବ। ତଥାପି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଧନର ବା ଦ୍ରବ୍ୟ ବସ୍ତୁ ପଦାର୍ଥ ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ ଆଜି ଏବଂ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବୋକାମିର ପରିଚୟ ହୋଇପାରେ। ହୟତ ଟାଇମ୍ ଟେବୁଲ୍ ଆପଣ ନ ମିଳିପାରେ, ହୟତ ମିଳୁଛି ଯଦି କିଛି ପ୍ରୋବ୍ଲେମ୍ ଭବିଷ୍ୟତରେ କ୍ରିଏଟ୍ ହୋଇପାରେ, ଟିକେ ସାବଧାନ ରହିବେ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ନୂତନ ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ ଏବଂ ଜମିବାଡ଼ି କାର୍ଯ୍ୟରେ ମଧ୍ୟ ବ୍ୟସ୍ତତା ରହିବେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ହାତେ ମାପି ଆଜି ଚାଖେଣ୍ଡ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ କର୍ମ ପ୍ରତି ନିଜେ ତତ୍ପର ରୁହନ୍ତୁ। ଏତତ୍ ସହିତ ନିଜର ଗାଇଡ଼ଲାଇନ୍ସ ମଧ୍ୟରେ କାର୍ଯ୍ୟ କରନ୍ତୁ। ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଙ୍ଗି ଯାଇଥିବା ଜିନିଷ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାର ତରଫ ସପୋର୍ଟ ମିଳିବ। ଶୁଭ କାର୍ଯ୍ୟରେ ଯଦି ତତ୍ପର ସହିତ କାର୍ଯ୍ୟ କରିବା ଏବଂ ନିଜର ମନର ଦୃଢ଼ତାକୁ ନେଇ କାର୍ଯ୍ୟ କରିବା, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ ଆଜି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କର ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି କରିବାକୁ ଟିକେ ବର୍ଜିତ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। କୌଣସି ବ୍ୟକ୍ତିକୁ ଡୋମିନେଟ୍ ମଧ୍ୟ କରିବା ଉଚିତ ନୁହେଁ। କାହାର ରିସ୍କ ମଧ୍ୟ ଉଠାଇବା ଉଚିତ ନୁହେଁ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ବନ୍ଧୁ ମିତ୍ରତା ମଧ୍ୟରେ ଯଥ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ନିଜର ନଲେଜକୁ ଆଜି ନିଜେ ଠିକ୍ ସ୍ଥାନରେ ଉପଯୋଗ କରିବା ଆବଶ୍ୟକତା ଅଛି। ଯେକୌଣସି କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ନିଜର ଗୃହର କଥା ହଉ, ନିଜର କର୍ମ କଥା ହଉ, ନିଜର ପର୍ସନାଲ ମ୍ୟାଟର କୌଣସି କଥା ହଉ, କୌଣସି ଆଗରେ ପ୍ରକାଶ କରିବେ ନାହିଁ, ତାହା ଧୋକା ଲାଗିପାରେ। ଆଜିର lucky numbers 6, lucky colours white, lucky direction south east। ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ଦେହତା ଦୂର କରନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ ଏବଂ କ୍ରୋଧାନ୍ୱିତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମନକୁ ଯେତେ ଶାନ୍ତ ରଖିବେ, ସେତେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କାଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସହନ ଶକ୍ତି ଆଜି ବହୁତ ଆବଶ୍ୟକତା ଅଛି।
ନିଜର ସ୍ୱାସ୍ଥ୍ୟ, ନିଜର ଦ୍ରବ୍ୟ, ନିଜର ବସ୍ତୁ, ନିଜର ବସ୍ତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଳସ୍ୟ ଭାବନା ହେବା ନାହିଁ। କୌଣସି ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଜେ କାର୍ଯ୍ୟକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯାହାକୁ ଆପଣ ଆଦେଶ ଦେବେ, ହୟତ ସେ ଟିକେ ମନର ଅସନ୍ତୁଷ୍ଟତା ନେଇ କାର୍ଯ୍ୟ କରିବ, କିନ୍ତୁ ସନ୍ତୁଷ୍ଟ ମନରେ କରିବ ନାହିଁ। ପତି ପତ୍ନୀ ମଧ୍ୟରେ କେବେ ବି ଆର୍ଗୁମେଣ୍ଟ ଆଜି କରିବେ ନାହିଁ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ହେଉଥିବା କାର୍ଯ୍ୟରେ ଭଙ୍ଗ ଆସିପାରେ। ମାନସିକ କ୍ଷେତ୍ରରେ ଟିକେ କଷ୍ଟ ଦେଖାଦେଉଛି ଆଜି। ନିଜର କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ତତ୍ପର ସହିତ କାର୍ଯ୍ୟ କରନ୍ତୁ। ନିଜର ଭୁଲଟିକୁ ଆଗ ନିଜେ ସ୍ୱୀକୃତ ଦିଅନ୍ତୁ। ସାମ୍ନାରେ କୌଣସି ବାଧା ଆସୁଛି, ତାହା ସହନ କରିବାକୁ ଚେଷ୍ଟା କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମହିଳାମାନଙ୍କୁ ଆଜି ସମ୍ମାନ କରନ୍ତୁ, କେବେ ଡୋମିନେଟ୍ କରିବେ ନାହିଁ, ଅନ୍ୟଥା ଗୃହରୁ ଲକ୍ଷ୍ମୀ ତୁଟିଯିବ, ଗୃହରେ ଅସନ୍ତୁଷ୍ଟତା ବୃଦ୍ଧି ହେବ ଏବଂ ମିଥ୍ୟାର ସାହାରା ମଧ୍ୟ ନିଅନ୍ତୁ ନାହିଁ, ବହୁତ କଷ୍ଟ ଦେଖା ଦେଇପାରେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କୌଣସି ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ବା କୌଣସି ନନଭେଜ୍ ଆଦି ସେବନ କରିବା ଆଜି ବର୍ଜିତ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।